ବିଜେପିରେ ମିଶିଲେ ସିନେଷ୍ଟାର ଅନୁଭବ। ପ୍ରଥମେ ସିଦ୍ଧାନ୍ତ, ପରେ ଆକାଶ, ଆଉ ଏବେ ସୁପରଷ୍ଟାର ଅନୁଭବ ମହାନ୍ତି। ଜଣକ ପରେ ଜଣେ ଆସି ପଦ୍ମ ପୋଖରୀରେ ପାଦ ଦେଲେଣି। ଆଉ ଏବେ ଶଙ୍ଖ ଛାଡ଼ି ପଦ୍ମ ଧରି ବସିଲେଣି ବିଜେଡ଼ିର ନେତା ସାଜିଥିବା ବଡ଼ ବଡ଼ ଅଭିନେତା। ହଁ ଆଜ୍ଞା, ପାଖୁଡ଼ା ବଢ଼େଇ ଦଳ ସଜେଇ ଆଗକୁ ଆଗକୁ ବଢ଼ିବାକୁ ଲାଗିଛି ପଦ୍ମ। ଗୋଟିଏ ପଟେ ବିଜୁ ଜନତା ଦଳ ନିଜର ଆଗାମୀ ନିର୍ବାଚନକୁ ନେଇ ନିଜର ପ୍ରାର୍ଥୀପତ୍ର ଘୋଷଣା କରିସାରିଥିବା ବେଳେ ଏବେ ବିଜେପି ମୁହାଁ ହେବାରେ ଲାଗିଛନ୍ତି ଅନେକ ନେତା। 2024 ସାଧାରଣ ନିର୍ବାଚନରେ ଲଢ଼େଇ କରିବା ପାଇଁ ବିଜେଡ଼ି ନିଜର ଯୋଦ୍ଧାମାନଙ୍କର ନାମ ଘୋଷଣା କରିସାରିଛି, ଯେଉଁଥିରେ 56 ଜଣ ପୁରୁଣା ଚେହେରା ଦେଖିବାକୁ ମଧ୍ୟ ମିଳିଥିଲା। କିନ୍ତୁ ସେଥିରୁ ବାଦ୍ ପଡ଼ିଯାଇଥିଲେ ଅଭିନେତାରୁ ରାଜନୀତିକୁ ଆପଣେଇଥିବା ଅନେକ ନେତା। ଆଉ ବୋଧହୁଏ ସେହି କାରଣକୁ ନେଇ ଆଜି ଅଭିନେତା ଶୂନ୍ୟ ହେବାକୁ ବସିଛି ବିଜୁ ଜନତା ଦଳ। ପ୍ରଥମେ ସିଦ୍ଧାନ୍ତ ମହାପାତ୍ର, ପରେ ଅରିନ୍ଦମ, ଆକାଶ ଦାସ, ଆଉ ଏବେ ଅନୁଭବ ମହାନ୍ତି ମଧ୍ୟ ଦଳରୁ ବାହାରି ଆସିଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ବିଜେଡ଼ି ଶାସନରେ ରାଜନୀତିରେ ଆଗକୁ ପାଦ ବଢ଼େଇଥିବା ବେଳେ ଏବେ ଏହି ଅଭିନେତାମାନେ ଏବେ କୁଆଡ଼େ ଶଙ୍ଖ ଛାଡ଼ି ପଦ୍ମ ଧରି ବସିଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଆକାଶ, ଅରିନ୍ଦମ ଏବଂ ସିଦ୍ଧାନ୍ତ ବିଜେପିରେ ନିଜକୁ ସାମିଲ କରିଥିବା ବେଳେ ଅନୁଭବ ମହାନ୍ତି ନିଜକୁ ବିଜେପି ଦଳରେ ସାମିଲ କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ଯିଏକି ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ତେବେ 2013 ମସିହାରୁ ବିଜେଡ଼ିକୁ ନେଇ ସେ ରାଜନୀତିରେ ପାଦ ଦେଇଥିବା ବେଳେ ପ୍ରଥମେ ରାଜ୍ୟସଭା ଓ ପରେ କେନ୍ଦ୍ରାପଡ଼ା ସାଂସଦ ଭାବେ 2019ରେ ଲୋକସଭା ପାଇଁ ଚୟନ ହୋଇଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ କେନ୍ଦ୍ରାପଡ଼ା ସାଂସଦ ତଥା ସିନେମା ଜଗତର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ନିଜର ଦଳ ବଦଳାଇଥିବା ଦେଖିବାକୁ ମିଳିଛି। ତେବେ 2 ଦିନ ପୂର୍ବରୁ ସେ ବିଜେଡ଼ି ଦଳରୁ ଇସ୍ତଫା ଦେଇଥିବା ବେଳେ ଏବେ ସେ ମଧ୍ୟ ନିଜକୁ ବିଜେପିରେ ସାମିଲ କରିଛନ୍ତି। ଆତ୍ମସମ୍ମାନ ଓ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ସେ ବିଜେଡ଼ିରୁ ଇସ୍ତଫା ଦେଇଥିବା କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନର ଫଳାଫଳ କ'ଣ ହେବାକୁ ଯାଉଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।